ପଦପଦବୀରେ ଥିବା ନେତା କଂଗ୍ରେସର ଫଳାଫଳକୁ ନେଇକି ଉତ୍ତରଦାୟୀ ରହିବେ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ଏ ବୟାନ ରଖିବା ପରେ ଆକୁ ନେଇକି ଭକ୍ତ ଦାସ ଓଡ଼ିଶା କଂଗ୍ରେସର ସଭାପତି ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକଥା କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ ଯେ ଆଗାମୀ ନିର୍ବାଚନ ଫଳାଫଳ ପାଇଁ ପଦପଦବୀରେ ଥିବା ନେତାମାନେ ଦାୟୀ ରହିବେ, ବିଶେଷ କରିକି ପ୍ରଭାରୀ ଆଉ ପିସି ସଭାପତି ନିର୍ବାଚନ ହାରିଲେ ଉତ୍ତରଦାୟୀ ରହିବେ। ଏକଥା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ। ଏନେଇକି ଓଡ଼ିଶାର ପିସି ସଭାପତି ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, କହୁଛନ୍ତି ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ତାକୁ ନିଶ୍ଚିତ ଭାବରେ ସେ ତୁଲେଇବେ ଆଉ ନିର୍ବାଚନ ଫଳାଫଳ ପାଇଁ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ଭକ୍ତ ଦାସ। ସ୍ୱୀକାର କରିଛନ୍ତି ସେ ଉତ୍ତରଦାୟୀ ରହିବେ ଏବଂ ପ୍ରଭାରୀ ଆଉ ପିସି ସଭାପତି ଉତ୍ତରଦାୟୀ ରହିବା କଥାକୁ ଭକ୍ତ ଦାସ ମଧ୍ୟ କହୁଛନ୍ତି, ହଁ ମୁଁ ଉତ୍ତରଦାୟୀ ରହିବି।
अजय जी भी जिम्मेदार व्यक्ति हैं, हम भी जिम्मेदार व्यक्ति हैं और यहाँ जो बैठे हैं सब जिम्मेदार हैं। जिम्मेदारी के हिसाब से काम जरूर होगा।